ଗଣ ଧୃତ କନକ ନିଭାଭାಂ ଶୂଳଂ ଲାଙ୍ଗୁଳହସ୍ତାଂ ପ୍ରବଳ ମହିଷ ପୃଷ୍ଠେ ଶୂଳମାଭେଦ୍ୟମାନାଂ ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ାମଣି ରଚୟତୁ ବିରଜା ମେ ମଙ୍ଗଳାନାଂ ମଙ୍ଗଳାಂ। ମା ଭଗବତୀ ବିରଜା ଦେବୀଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜି ଆମେ ଆଲୋଚନା ଉପରକୁ ଆସିବା। ଭଗବତୀଙ୍କର କ୍ଷେତ୍ରଟି କେବେ କିପରି ଭାବରେ ମଞ୍ଚ ମଣ୍ଡଳରେ ଶୋଭାବର୍ଦ୍ଧନ କଲା, ମାଙ୍କର ଆବିର୍ଭାବ କିଭଳି ଭାବରେ ହୋଇଥିଲା। ଆଜ୍ଞା, ସତ୍ୟ ଯୁଗର କଥା, ଯେତେବେଳେ ଭଗବାନ ହିରଣ୍ୟାକ୍ଷ ପାଇଁ ବରାହ ଅବତାର ହେଇଥିଲେ। ହିରଣ୍ୟାକ୍ଷ ନାମକ ରାକ୍ଷସଟିଏ, ଯିଏକି ହିରଣ୍ୟକଶ୍ୟପୁର ବଡ଼ ଭାଇ। ତେଣୁ ସେ ହିରଣ୍ୟାକ୍ଷ ପୃଥିବୀ ବା ଧରଣୀ ଉପରେ ସର୍ବଦା ପଦାଘାତ କରୁଥିଲା ଯେ ପୃଥିବୀକୁ ରସାତଳକୁ ନେବ, ପାତାଳକୁ ନେବ, ପୃଥିବୀ ଲୋକ ବୋଲି କିଛି ରହିବ ନାହିଁ, ତାହା ପାତାଳଗାମୀ ହେବ, ପାତାଳ ପରେ ରହିବ। ତେଣୁ ଏତେ ଧରିତ୍ରୀ ମା ପ୍ରକମ୍ପିତ, ଆବେଗ ଭରା ଅଶ୍ରୁପୂର୍ଣ୍ଣ ନୟନ ନେଇ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିଥିଲେ। ଭଗବାନ ବିଷ୍ଣୁ ବେଦବର ବ୍ରହ୍ମାଙ୍କ ସହିତ ପରାମର୍ଶ କରିଥିଲେ। ଭଗବାନ ବ୍ରହ୍ମା ଦେଇଥିବା ବର ବିଷୟରେ ଆଲୋଚନା କରି ବିଷ୍ଣୁଙ୍କୁ କହିଲେ ଯେ ୟାକୁ ମାରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଏମିତି ପଦାଘାତ କରି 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 ଯେତେବେଳେ ନିଜର ଶକ୍ତି ହରେଇ ବସିବ, ସେତେବେଳେ ଯାଇ ତାକୁ ମାରିହେବ, ନହେଲେ ଆକୁ ମାରିବା ପାଇଁ କିଛି ଉପାୟ ନାହିଁ। ସେ ତ ବର ମାଗି ନେଇଛି। ତେଣୁ ଭଗବାନ ବିଷ୍ଣୁ ଚିନ୍ତିତ ହେଲେ। ଚିନ୍ତିତ ହେଇ ଧରଣୀ ମାର ଗର୍ଭ ମଧ୍ୟକୁ ପ୍ରବେଶ କରି ଏ ପୃଥିବୀ ଲୋକକୁ ନିଜର ଦାନ୍ତରେ ଟେକି ଧରିବା ଉଦ୍ଦେଶ୍ୟରେ ନିଜେ ହେଇଥିଲେ ପ୍ରଭୁ ବରାହ ରୂପ। ଏଇଠି ଭଗବାନ ବ୍ରହ୍ମାଙ୍କୁ କହିଥିଲେ ଯେ ମୁଁ ଏଇଭଳି ଭାବରେ ପୃଥିବୀକୁ ଟେକି ଧରିବି, ଯେତେ ଦିନ ପର୍ଯ୍ୟନ୍ତ ସେ ପଦାଘାତ କରୁଥିବ ମୁଁ ପୃଥିବୀକୁ ଟେକି ଧରିଥିବି। ଏ ପଦାଘାତ କରି କରି ନିଜ ବଳ ଖର୍ଚ୍ଚ କରି ଯେତେବେଳେ ଦୁର୍ବଳ ହେବ, ସେତେବେଳେ ଯାଇ ତାକୁ ମାରିବା ସମ୍ଭବ ବୋଲି ତୁମର ତ ବରଦାନ। ତେଣୁ ଏଥିପାଇଁ ମୋତେ ଟିକେ ଶକ୍ତିର ଆବଶ୍ୟକତା ଅଛି। ମୁଁ ଆଉ ନିଜ ଶକ୍ତିରେ ପୃଥିବୀକୁ ଟେକି ଧରିବି କେତେ ଦିନ? ତେଣୁ ମୋତେ ଶକ୍ତିର ଆବଶ୍ୟକତା ଅଛି। ତେଣୁ ହେ ବ୍ରହ୍ମା, ତୁମେ ମର୍ତ୍ତ୍ୟପୁରରେ, ମୁଁ ସେଇ ଜାଗାରେ ଯାଇ ପହଞ୍ଚିବି, ଆଉ ତୁମେ ସେ ଜାଗାରେ ଯାଇ ଟିକେ ଶକ୍ତି ଯଜ୍ଞ କର। ଭଗବାନ ବ୍ରହ୍ମା ବିଷ୍ଣୁଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆସି ଯଜ୍ଞ କୁଣ୍ଡଟିଏ ଖୋଳି ଆଜ୍ଞା ଯଜ୍ଞର ବ୍ୟବସ୍ଥା କଲେ। ଇଏ ମର୍ତ୍ତ୍ୟରେ ପ୍ରଥମ ଯଜ୍ଞ ହେଉଛି ସେଇ ଯଜ୍ଞ ଯାହାକୁ ବ୍ରହ୍ମା କରିଥିଲେ, ଯେଉଁଥିପାଇଁ ସେ କୁଣ୍ଡର ନାଁ ଆଜି ବ୍ରହ୍ମାକୁଣ୍ଡ ବୋଲି ପୁରାଣ ଲେଖିଛି। ଆଉ ଆମେ ମଧ୍ୟ କୁଣ୍ଡ, ଯଜ୍ଞ କୁଣ୍ଡ ପାଖରେ ଯେଉଁ ପୁଷ୍କରଣୀ ଭଳିଆ ହେଇଛି, ପାଣି ଅଛି, ସେ ବ୍ରହ୍ମାକୁଣ୍ଡ ବୋଲି ଆମେ ସେଠି ଲେଖିଦେଇଛେ। ସେ ଜଷ୍ଟ ବିରଜାଙ୍କ ମନ୍ଦିରର ପଛପଟରେ ଆଜ୍ଞା, ଆପଣମାନେ ଦେଖିବେ, ସିଂହପୁର ଆଡ଼ୁ ଆସିଲେ ବାଁ ପଟେ, ଆଉ ଏପଟୁ ଆଜ୍ଞା ଯିବେ ଯଦି ଆମର ଯାଜପୁର ଆଡ଼ୁ ଡାହାଣ ପଟେ। ତେଣୁ ବିରଜାଙ୍କ ମନ୍ଦିର ପଛପଟେ। ତେଣୁ ସେ ବ୍ରହ୍ମାକୁଣ୍ଡରେ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ଏବେ ବି ଲୋକ ସେ ବ୍ରହ୍ମାକୁଣ୍ଡର ପାଣି ଟିକେ ଯାଇ ଛିଞ୍ଚି ହେଇ ପଡ଼ୁଛନ୍ତି, ତାଙ୍କର ମନ ପବିତ୍ର ହେଉଛି, ଆତ୍ମା ଶାନ୍ତି ପାଉଛି, ତାଙ୍କର ବିଶ୍ୱାସ ଦୃଢ଼ୀଭୂତ ହେଉଛି, କେନ୍ଦ୍ରୀଭୂତ ହେଉଛି ଯେ ବ୍ରହ୍ମା ଯେଉଁ କୁଣ୍ଡରେ ଯଜ୍ଞ କରିଥିଲେ ସେ କୁଣ୍ଡରେ ଥିବା ପାଣି ଆମେମାନେ ଟିକେ ଛିଞ୍ଚି ହେଲେ ଆମେ ଟିକେ ପବିତ୍ର ହେବା, ବ୍ରହ୍ମାଙ୍କ ଆଶୀର୍ବାଦ ପାଇବା, ଏ ମନୋଭାବ ନେଇ। ତେଣୁ ଆଜି ଯେ ବ୍ରହ୍ମାକୁଣ୍ଡ ପ୍ରମାଣ କଲା ଯେ ବ୍ରହ୍ମା ଯଜ୍ଞ କରୁଥିଲେ। ତେଣୁ ଏଇ ଯଜ୍ଞରୁ ଯେତେବେଳେ ଶକ୍ତି ଉତ୍ପତ୍ତି ହେଇଥିଲେ, ବ୍ରହ୍ମା ତାଙ୍କ ନାଁ ଦେଇଥିଲେ ବିରଜା। ଯଜ୍ଞାତ ବିରାଜତେ ଇତି ବିରଜା ନାମକରଣ କରିଥିଲେ ବ୍ରହ୍ମା। ହେ ମା, ତୁମେ ଯଜ୍ଞରୁ ଆବିର୍ଭୂତା ହେଇଛ, ତେଣୁ ତୁମ ନାଁ ବିରଜା। ତୁମେ ଏଇ ଯଜା ଚମ୍ପାକା କ୍ଷେତ୍ର, ଚମ୍ପକ୍ଷେତ୍ରର ଶୋଭାମଣ୍ଡନ କର। ଚମ୍ପକ୍ଷେତ୍ର ବୋଲି କୁହାଯାଏ ବିରଜା କ୍ଷେତ୍ରକୁ। ତେଣୁ ଭଗବାନ ବ୍ରହ୍ମା ସେଠି ବିରଜାଙ୍କୁ ସ୍ଥାପନା କରିଥିଲେ, ଯାହାକି ନହୁତ ସେନ ରାଜ୍ୟରେ ସେତେବେଳେ ନହୁତ ସେନ ଥିଲେ ରାଜା। ସେ ନହୁତ ସେନଙ୍କର ସେତେବେଳେ ରାଜ ଚାଲିଥିଲା। ତେଣୁ ନହୁତ ସେନ ସେତେବେଳେ ସେଠି ମାଆଙ୍କର ଆରାଧନା କରୁଥିଲେ। ତେଣୁ ସେଇ ବଂଶରେ ଯଯାତିକ ଜନ୍ମ ହୋଇଥିଲେ। ଯଯାତି କେଶରୀ ବିରଜାଙ୍କୁ ନେଇ ମଧ୍ୟ ଗର୍ବିତ। ଯଯାତି କେଶରୀ ଏମିତି ଏକ ରାଜା ଥିଲେ ଯାହାଙ୍କ ନାମରେ ସେଇଟା ଯଜାତ ନଗର ବୋଲି ପରେ ପରିଗଣିତ ହେଲା। ଯଜ୍ଞପୁର ଥିଲା ପ୍ରଥମରେ, ତାପରେ ଯଜାତ ନଗର, ତାପରେ ବିଭିନ୍ନ ନାମକରଣ ନାମିତ ହୋଇ ଆଜି ଆସି ପହଞ୍ଚିଛି ଆଜି ଯାଜପୁର ବୋଲି ଆମେମାନେ।
ରେକର୍ଡ଼ରେ ପାଉଛେ, ସରକାରୀ କାଗଜପତ୍ର ଆମେ ପାଉଛେ। ତେଣୁ ସେଇ କ୍ଷେତ୍ରରେ ଆଜ୍ଞା ଯେଉଁ ବୈତରଣୀ ନଈ ପ୍ରବାହିତ, ସେଇ ବୈତରଣୀ ନଈ ସେଇ ବ୍ରହ୍ମାଙ୍କ ଦ୍ୱାରା ସେତେବେଳେ ପ୍ରବାହିତ କରାହେଇଥିଲା, ପ୍ରବାହମାନ ହେଇଥିଲା ବ୍ରହ୍ମାଙ୍କ ଆବାହନରେ। ତେଣୁ ବୈତରଣୀ ଅର୍ଥ ଶୋକସନ୍ତପ୍ତ ଆତ୍ମାକୁ ଉଦ୍ଧାର କରି ମୁଖ୍ୟ ଜାଗାରେ ବୈକୁଣ୍ଠପୁର ନେଇ ପହଞ୍ଚାଇବା ତାର ଉଦ୍ଦେଶ୍ୟ ଥିଲା। ତେଣୁ ଯଯାତି କେଶରୀ ବାପାଙ୍କ ମୁକ୍ତି ଉଦ୍ଦେଶ୍ୟରେ, ନହୁତସେନଙ୍କ ମୁକ୍ତି ଉଦ୍ଦେଶ୍ୟରେ ଏକ ନରମେଧ ଯଜ୍ଞର ପରିକଳ୍ପନା କରିଥିଲେ। ସେ ନରମେଧ ଯଜ୍ଞ ପାଇଁ ଉତ୍କଳ ପ୍ରଦେଶର ବ୍ରାହ୍ମଣମାନେ ଯେତେବେଳେ ମନା କଲେ, ସେତେବେଳେ ଯଯାତି କେଶରୀ ଆଉ ପରାମର୍ଶ କ୍ରମେ ନାରଦଙ୍କର ଯାଇକରି କାଶୀ କ୍ଷେତ୍ର, ଯାହାକି ଆଜି କାଶୀ, ସେତେବେଳେ ଥିଲା କାନ୍ୟକୁବ୍ଜ, ତେଣୁ ସେଠି ବ୍ରାହ୍ମଣମାନଙ୍କୁ ଆଣିଥିଲେ, ଆଣିକି ନରମେଧ ଯଜ୍ଞ କରିଥିଲେ। ନରମେଧ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାହୁତିରେ ଗୋଟେ ବ୍ରାହ୍ମଣ ବାଳକ ହେଇଥିବ, 12 ବର୍ଷ ହେଇଥିବ, ତାର ଉପନୟନ ବା ବ୍ରତ ସରିଯାଇଥିବ, ବାପା ମାର ଗୋଟିଏ ପୁଅ ହେଇଥିବ, ଆଉ ସେଇ ପୁଅକୁ ଆଣିକିରି ଆଉ ଯଯାତି କେଶରୀ ଯଜ୍ଞରେ ପୂର୍ଣ୍ଣାହୁତି କରିବାର ପରିକଳ୍ପନା ଯଜ୍ଞ କରିଥିଲେ। ନାରଦ କହିଥିଲେ ଯେ ଏମିତି ଏକ ନରମ ଯଜ୍ଞ କଲେ ଯାଇ ବାପା ମୁକ୍ତି ପାଇବେ, ନହେଲେ ବାପା ତୁମର ସବୁଦିନ ପାଇଁ କଷ୍ଟ ପାଉଥିବେ। ତେଣୁ ବାପାଙ୍କ ଉଦ୍ଧାର ପାଇଁ ଯଯାତି କେଶରୀ ଯଜ୍ଞ କରିଥିଲେ, ସେ ପୂର୍ଣ୍ଣାହୁତିରେ ଦିଆଯାଇଥିଲା। ତେଣୁ ସେ ପିଲାଟି ପୂର୍ଣ୍ଣାହୁତିରେ ଆଜ୍ଞା ଆପଣମାନେ ଭାବୁଥିବେ ନଡ଼ିଆ ପକାଇଦେଲେ ଯେମିତି ପଡ଼ିଯାଉଛି, ଅଶ୍ୱ ମୁଣ୍ଡ ପକାଇଦେଲେ ଅଶ୍ୱ ଯଜ୍ଞରେ ପଡ଼ିଯାଉଥିଲା, ଛାଗ ମୁଣ୍ଡ ପକାଯାଉଥିଲା ପଡ଼ିଯାଉଥିଲା, ଆଜ୍ଞା ସେୟା ହେଇଥିବ ନା, ସେୟା ହେଇନଥିଲା। ସେଦିନ ହଠାତ୍ ସେଇ ପୂର୍ଣ୍ଣାହୁତି ଦିନ, ସେଇ ସମୟରେ, ପୂର୍ଣ୍ଣାହୁତି ସମୟରେ ଯଜ୍ଞ କୁଣ୍ଡରୁ ବିଷ୍ଣୁ ନାରାୟଣ ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବାହାରିଥିଲେ। ସେ ପିଲାଟି ନାଁ ଥିଲା ଆଜ୍ଞା ଦୟାନିଧି। ତାକୁ ସେ କୋଳାଗ୍ରତ କରି ଶୂନ୍ୟ ମାର୍ଗରେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଥିଲେ। କିଏ କହିଲା ବୈକୁଣ୍ଠପୁର ଗଲେ, ସେ ଯେଉଁଠିକି ଯାଆନ୍ତୁ। ତେଣୁ ପ୍ରଭୁ ଆଜ୍ଞା ସେଇଠୁ ଆବିର୍ଭାବ ହେଇଥିଲେ। ୟାକୁ ଦେଖିଥିଲେ ନହୁତସେନ ମୁକ୍ତି ପାଇଥିଲେ, ଦେଖିଥିଲେ ନାରଦ ମୁନି, ଦେଖିଥିଲେ ଯଯାତି କେଶରୀ ମା ବିମଳା ଯଯାତିଙ୍କ ପତ୍ନୀ, ଆଉ ଦେଖିଥିଲେ ବ୍ରାହ୍ମଣ ଦୟାନିଧିର ବାପା ମା ବସିଥିଲେ। ଯେଉଁ ସମୟରେ ଭଗବାନଙ୍କର ଆବିର୍ଭାବ ହେଇଥିଲା ସନ୍ଧ୍ୟା ସମୟ, ପୂର୍ଣ୍ଣାହୁତି ସମୟ, ସେଦିନ ଏ ଧରାବକ୍ଷରେ ଆଜ୍ଞା ଚୈତ୍ର ମାସ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଥିଲା। ଦିବସରେ ଚତୁର୍ଦ୍ଦଶୀ, ରାତ୍ରି ଅମାବାସ୍ୟା ଥିଲା। ସେଇଟାକୁ କହନ୍ତି ମଧୁ ଅମାବାସ୍ୟା ବୋଲି। ଚୈତ୍ର ମାସକୁ ମଧୁମାସ କୁହାଯାଏ ତ, ତେଣୁ ମଧୁ ଅମାବାସ୍ୟା। ସେଦିନ ବାର ଥିଲା ସୌରିବାର, ଶନିବାର। ପୃଥିବୀର ନକ୍ଷତ୍ର ଥିଲା ଶତଭିଷା, ଆଉ ପୃଥିବୀରେ ଚନ୍ଦ୍ର ଥିଲା, ରାଶି ଥିଲା ଆଜ୍ଞା କୁମ୍ଭ। ତେଣୁ କୁମ୍ଭ ଶତଭିଷା ନକ୍ଷତ୍ର ଶନିବାର ଚତୁର୍ଦ୍ଦଶୀ ତିଥି ହେଲେ ଆଜ୍ଞା ବାରୁଣୀ ମହାବାରୁଣୀ ଯୋଗ ପଡ଼େ। ଆଉ ନକ୍ଷତ୍ର କଟିଗଲେ ମଧୁବାରୁଣୀ ହୁଏ, ଆଉ ଆପଣଙ୍କର ବାର କଟିଗଲେ କେବଳ ମାତ୍ର ତିଥି ଥିଲେ ସେ ହୁଏ ବାରୁଣୀ। ବିଶେଷ କରି ମହାବାରୁଣୀରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ସେଇ ନଦୀ ପଠାରେ, ବୈତରଣୀ ନଦୀ ପଠାରେ। କାହିଁକିନା ଲୋକମାନଙ୍କର ସେଇଦିନ ବିଶ୍ୱାସ ଯେ ଭଗବାନ ନାରାୟଣ ଯଜ୍ଞକୁଣ୍ଡ ଉତ୍ପତ୍ତି ହେଇକି ଦୟାନିଧିକି ନେଇଗଲେ, ଆଉ ଏ ଯଜ୍ଞରେ ଉତ୍ପତ୍ତି ସ୍ଥଳରେ ବିରାଜମାନ ହେଇଥିବା ମୂର୍ତ୍ତିକୁ ଦେଖି ଯଯାତି ବାପା ନର୍କପୁରରୁ ଉଦ୍ଧାର ପାଇଗଲେ, ଆଉ ଏଠି ଯିଏ ଯିଏ ଦେଖିଲେ ବି ସେ ଉଦ୍ଧାର ପାଇଯାଇଥିବେ। ତେଣୁ ଏଇ ଦିନ ଯେତେବେଳେ ପ୍ରଭୁ ଏଇଠୁ ଆବିର୍ଭାବ ହେଇଥିଲେ, ପ୍ରଭୁଙ୍କର ଆବିର୍ଭାବର ତିଥି, ଆବିର୍ଭାବର ଦିନ, କ୍ଷଣ, ତେଣୁ ଆମେ ସେଇ ସମୟରେ ଯାଇ ସେଇ ନଦୀରେ ସ୍ନାନ କଲେ, ସେଇ ଜାଗାରେ ପିଣ୍ଡ ଦେଲେ ଆମ ପିତୃପୁରୁଷ ଉଦ୍ଧାର ପାଇବେ। ପୁରାଣକାରେ ମଧ୍ୟ ଲେଖିଦେଲେ ଯେ ଏଇ ଦିନମାନଙ୍କରେ ଏଇଠି ଆସି ପିଣ୍ଡ ଦେଲେ ପିତୃପୁରୁଷ ଉଦ୍ଧାର ପାଇବେ। ଏଇ ମନୋବଳ, ଏଇ ବିଶ୍ୱାସ ନେଇ ଆମେମାନେ ଚାଲି ଯାଉଛେ, ପିଣ୍ଡ ଶ୍ରାଦ୍ଧ କରୁଛେ। ତେଣୁ ଇଏ କେଉଁ କାରଣରୁ ଏ କ୍ଷେତ୍ରଟି କାହାକୁ ନେଇକିରି ଏ କ୍ଷେତ୍ରଟି ଏତେ ଖ୍ୟାତି ଲାଭ କରିଛି, ଆମର ବିଷୟ ଚିନ୍ତାଧାରା ହେଉଛି ସେଇଠି। ମାତ୍ର ପାଞ୍ଚଟି ଶବ୍ଦରେ ଇଏ କ୍ଷେତ୍ର ଆଜ୍ଞା ପ୍ରତିଷ୍ଠା ଲାଭ କରିଛି, ଯାହାକୁ ବେଦ କୁହନ୍ତି ବରାହ, ବିରଜା, ବିପ୍ରା, ବେଦା, ବୈତରଣୀ ନଦୀ। ପାଞ୍ଚଟି ଶବ୍ଦରେ ଗୋଟିଏ ପାଦ ଗଲା ଶ୍ଲୋକ। ଦ୍ୱିତୀୟ ପାଦ ପଞ୍ଚବକାର ମାତ୍ରେଣ ସୃଷ୍ଟି ସଂହାର କାରଣମ୍। ଉପରେ ପାଞ୍ଚଟି ଶବ୍ଦରେ ଆଜ୍ଞା ପ୍ରତ୍ୟେକ ଶବ୍ଦର ପ୍ରଥମରେ ଲାଗିଛି ବ, ବରାହ, ବିରଜା, ବିପ୍ରା, ବେଦା, ବୈତରଣୀ ନଦୀ। ତଳପଦରେ କହିଲା ଏ ପାଞ୍ଚଟି ଶବ୍ଦରେ ପାଞ୍ଚଟି ବ ଲାଗିଥିବା ଦୃଷ୍ଟିରୁ ପଞ୍ଚବକାର ମାତ୍ରେଣ ସୃଷ୍ଟି ସଂହାର କାରଣ। ଯେତେ ଗୁଡ଼ିଏ ଆମେ ସଂସ୍କୃତ ହେଉ ବା ଓଡ଼ିଆ ହେଉ, ତା ଦେହରେ ଯେଉଁ ଅକ୍ଷର ବା ବର୍ଣ୍ଣ ଗୁଡ଼ିକ ଦେଖୁଛେ, କେତେ ଗୁଡ଼ିଏ ବର୍ଣ୍ଣ ଆଜ୍ଞା ପ୍ରାଧାନ୍ୟତା ବିସ୍ତାର କରିଛି, ସବୁ ବର୍ଣ୍ଣ ନୁହେଁ। ଯେମିତି ଆପଣ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପାଉଛନ୍ତି, ସେଇଭଳି ପ୍ରାଧାନ୍ୟତା ବିସ୍ତାର କରିଥିବା ବର୍ଣ୍ଣ ଭେଦରେ ମଧ୍ୟ ତା ଭିତରେ ବର୍ଣ୍ଣ କିଛି ରହିଛି। ତା ଭିତରେ ବ ଗୋଟିଏ ବର୍ଣ୍ଣ।
ଯେଉଁ ଶବ୍ଦର ଆଦ୍ୟରେ ବ ଲାଗିଯାଏ ସେ ମହତ୍ଵ ତାର ବଢ଼ିଯାଏ। ତେଣୁ ଏଠି ବ ଲାଗିଥିବା ଦୃଷ୍ଟିରୁ ଏ ପାଞ୍ଚଟି ବକାର ପାଇଁ ଏଇଠୁ ସୃଷ୍ଟି ଆରମ୍ଭ ହୋଇଥିଲା ବୋଲି ବେଦ କୁହନ୍ତି, ଏଇଠୁ ସଂହାର ଆରମ୍ଭ ବୋଲି ବେଦ କୁହନ୍ତି। କାରଣ ଯେତେବେଳେ ବରାହ ଅବତାରରେ ହିରଣ୍ୟାକ୍ଷ ପୃଥିବୀକୁ ପଦାଘାତ କରୁଥିଲା, ସେତେବେଳେ ମାନବ ଜଗତ, ମାନବ ସଭ୍ୟତା ସୃଷ୍ଟି ହୋଇନଥିଲା। ଦେବ ଆଉ ଦାନବ, ପ୍ରଥମରେ ଦାନବ, ତାପରେ ଦେବ। ତେଣୁ ଏ ଦାନବ ଆଉ ଦେବ ଉଭୟଙ୍କର ସଂଘର୍ଷରେ, ଉଭୟଙ୍କର ଚିନ୍ତାଧାରାରେ ଆଜ୍ଞା ମାନବ ସଭ୍ୟତା ସୃଷ୍ଟି। ତେଣୁକରି ମାନବ ଭିତରେ ଟିକେ ରାକ୍ଷସ ପ୍ରବୃତ୍ତି ବେଳେବେଳେ ବାହାରେ, ଆଉ ଦେବ ପ୍ରବୃତ୍ତିକୁ ଅନୁକରଣ କରେ। ଦେବ ପ୍ରବୃତ୍ତି ପୂର୍ଣ୍ଣ ମାତ୍ରା ନୁହେଁ, ଅନୁକରଣ କରେ। ତେଣୁ ଦେବ ପ୍ରବୃତ୍ତିକୁ ଅନୁକରଣ କରୁଥିବା ଦୃଷ୍ଟିରୁ ମାନବ ଭିତରେ ଚିନ୍ତାଧାରାଟା ଟିକେ ଦେବତାଙ୍କ ଚିନ୍ତାଧାରା ସହିତ ମିଶ୍ରଣ ଅଛି। ଆଉ ଯେହେତୁ ଟିକେ ଆସୁରିକ ପ୍ରଭାବ ବି ପଡ଼ିଛି, ତେଣୁ ଟିକେ ବେଳେବେଳେ ବି ଆସୁରିକ ପ୍ରକୃତି ବାହାରେ। ତେଣୁ ଆମେ ଏ ଦେବତା, ମାନବ, ଦାନବ ଚିହ୍ନିବା କେମିତି? ନା ଜୀବନରେ ଯିଏ କେବେ ଠିକ୍ କିଛି କରେ ନାହିଁ, ସବୁ ଭୁଲ ହିଁ କରେ, ଜାଣିଶୁଣି ନିଜର ବିପଦକୁ ନିଜେ ଟାଣେ, ସେ ହିଁ ଦାନବ। ଆଉ ଜୀବନରେ ଯିଏ କିଛି ଭୁଲ କରେନି, କି ଭୁଲ କରିବା ପାଇଁ କାହାକୁ ଦିଏ ନାହିଁ, କି ଭୁଲକୁ ସହ୍ୟ କରେ ନାହିଁ, ସେ ହେଉଛି ଆଜ୍ଞା ଦେବତା। ଯେକୌଣସି ସମ୍ପର୍କରେ ସମ୍ପର୍କିତ ଥିଲେ ମଧ୍ୟ ସତ୍ୟକୁ ସବୁବେଳେ ସନ୍ଧାନ କରେ, ସେ ହେଉଛି ଦେବତା। ତେଣୁ ଦେବତା ମାନବ ମଝି ଯେହେତୁ ମାନବ, ଦେବତା ଆଉ ଦାନବଙ୍କର ମଝିଟା ମାନବ, ତେଣୁ ମାନବ ଆଜ୍ଞା ଭୁଲ କରିବ, ବିଚାର କରି ଠିକ୍ ବି କରିବ। ବିଚାର ଦ୍ୱାରା ଯଦି ଜାଣିଲା ଭୁଲ ବୋଲି, ଭୁଲକୁ ମଧ୍ୟ ସ୍ୱୀକାର କରିବ, ତାର ଗୋଟେ ମହନୀୟତା। ତେଣୁ ମଣିଷ ଭିତରେ ମହନୀୟତା ରହିବା ଦରକାର। ଯଦି ଭୁଲ କରିଛନ୍ତି ଆପଣ ସ୍ୱୀକାର କରନ୍ତୁ, ସବୁବେଳେ ସତ୍ୟର ଅନୁସରଣ କରନ୍ତୁ, ଠିକ୍କୁ ଖୋଜନ୍ତୁ, ତେବେ ମଣିଷ ଜୀବନ ସାର୍ଥକତା ମିଳିବ। ତେଣୁ ଆମର ଆଲୋଚନା ଆଜି ଥିଲା ଯେ ବିରଜା କ୍ଷେତ୍ରର ମହିମା। ବିରଜା କ୍ଷେତ୍ରର ମହିମା ଏଇ ପାଞ୍ଚଟି ବକାରକୁ ନେଇ ପ୍ରତିଷ୍ଠିତ, ଆମେ ଜାଣିଗଲେ। ତେଣୁ ଶକ୍ତି ହେଉଛନ୍ତି ବିରଜା, ସେଠି ବିଦ୍ୟମାନ, ଆଉ ବ୍ରହ୍ମ ହେଉଛନ୍ତି ବରାହ। ନଦୀର ସେପଟରେ ଆପଣ ଦେଖିବେ ବରାହଜୀଙ୍କ ମନ୍ଦିର, ଏପଟେ ଦେଖିବେ ବିରଜାଙ୍କ ମନ୍ଦିର। କିନ୍ତୁ ବ୍ରହ୍ମା ଯେଉଁ ଯଜ୍ଞ କଲା ପରେ ବିରଜା ଉତ୍ପତ୍ତି ହେଲେ, ବିରଜା ପଚାରିଥିଲେ ସେଦିନ, ହେ ବ୍ରହ୍ମଦେବ, ମୋତେ କାହିଁକି ତୁମେ ଆବାହନ କଲ, କାହିଁକି ସୃଷ୍ଟି କଲ, ମୋ ନାଁ ତ ବିରଜା ଦେଲ, ତେବେ ମୋର କାର୍ଯ୍ୟ କ'ଣ? ନା ହେ ମା, ବରାହ ଅବତାରରେ ଭଗବାନ ଧରଣୀକୁ ଟେକି ଧରିବା ଉଦ୍ଦେଶ୍ୟ ରସାତଳେ ଦଣ୍ଡାୟମାନ, ତୁମେ ରସାତଳକୁ ଯାଅ, ବ୍ରହ୍ମଙ୍କ ଭିତରେ ଶକ୍ତି ଜାଗ୍ରତ କରିବା ପାଇଁ ତୁମେ ପ୍ରବେଶ କର, ତୁମର ସ୍ପର୍ଶରେ, ତୁମର ସହଯୋଗରେ ବରାହ ଏ ପୃଥିବୀ ଟେକି ଧରିବେ, ଯେତେ ଦିନ ପର୍ଯ୍ୟନ୍ତ ହିରଣ୍ୟାକ୍ଷ ପଦାଘାତ କରି କରି ଥକି ନ ଯାଇଛି, ନିଜେ ମରିବ ସେ, ତାକୁ କେହି ମାରିପାରିବେନି, ମୁଁ ତ ବର ଦେଇଛି, ତେଣୁ ଆପଣ ଟିକେ ସହଯୋଗ କରନ୍ତୁ। ବିରଜା ବ୍ରହ୍ମାଙ୍କ କଥାରେ ଆଜ୍ଞା ଧରଣୀ ଗର୍ଭରେ ପ୍ରବେଶ କରିଥିଲେ, ବ୍ରହ୍ମଙ୍କୁ ଶକ୍ତି ପ୍ରଦାନ କରିଥିଲେ ବରାହଙ୍କୁ, ବରାହ ତାଙ୍କ ଶକ୍ତି ସମ୍ପୂର୍ଣ୍ଣ ପାଇକରି ପୃଥିବୀକୁ ଟେକି ଧରିଥିଲେ। ତେଣୁ ସେଇଦିନ ଠାରୁ ବ୍ରହ୍ମା କରିଦେଲେ ଏଠି ଏକୁଟିଆ ବିରଜା ପୂଜା ପାଇବେ ନାହିଁ କି ଏକୁଟିଆ ବରାହ ପୂଜା ପାଇବେ ନାହିଁ। ତେଣୁ ବିରଜାଙ୍କ ମନ୍ଦିର ଆଗରେ ଦେଖିବେ ଲେଖା ହେଇଛି ବରାହ ବିରଜାଭ୍ୟାଂ, ପଞ୍ଜିକାରେ ମଧ୍ୟ ବିରଜା ପାଞ୍ଜିର ଉପରେ ଲେଖିଦିଅନ୍ତି। ଯେତେବେଳେ ମାଆଙ୍କୁ ସେବା ପୂଜା ଦିଆଯାଏ, ଉପଚାର ଚଢ଼ାଯାଏ, ସେତେବେଳେ ମଧ୍ୟ ଏଇ ଶବ୍ଦଟିକୁ ମୂଳ ମନ୍ତ୍ର ସହିତ ଯୋଡ଼ି ଦିଆଯାଏ ନାମକରଣରେ ଯେ ବରାହ ବିରଜାଭ୍ୟାମ ପାଦ୍ୟଙ୍ଗ ନମ ଅର୍ଘ୍ୟଂ ସ୍ୱା, ଯାହା କିଛି ଉପଚାର ଦିଅନ୍ତୁ। ତେଣୁ ଭଗବତୀ ଏକାଥରେ ବରାହଙ୍କ ସହିତ ପୂଜା ପାଆନ୍ତି। ଆଉ ଆମେ ବ୍ରହ୍ମବୈବର୍ତ୍ତ ପୁରାଣରେ ଜାଣିବା, ନାରଦ ଦିନେ ପଚାରିଥିଲେ ଯେ ଆଦ୍ୟାଶକ୍ତି ଦୁର୍ଗାଙ୍କ ସହିତ ତୁମର ସମ୍ପର୍କ କ'ଣ? ସେଦିନ ଭଗବାନ ବିଷ୍ଣୁ କହିଥିଲେ, ମମ ଶକ୍ତି ମହାମାୟା, ମମ ଆତ୍ମା ସ୍ୱୟଂ ରୁଦ୍ର, ମମ ଜ୍ଞାନ ବିନାୟକ, ମମ ତେଜ ଦିବାକର। ତେଣୁ ଭଗବାନ ବ୍ରହ୍ମା ନାରଦଙ୍କୁ ଭଗବାନ ବିଷ୍ଣୁ ବୁଝାଇଥିଲେ, ମୋ ନିଜ ଶକ୍ତି ହେଉଛି ମହାମାୟା, ଯିଏକି ଦୁର୍ଗା। ତେଣୁ ସେଇ ଶକ୍ତି ତାଙ୍କୁ ସହଯୋଗ କରିଥିଲେ ବରାହ ଅବତାରରେ। ତେଣୁ ଭଗବାନ ଯେତେବେଳେ ବିରଜାଙ୍କୁ ଶକ୍ତି ବା ମାଆଙ୍କୁ ଶକ୍ତି ରୂପରେ ନିଜ ଭିତରେ ଆହରଣ କରିଛନ୍ତି, ସେଥିପାଇଁ ବିରଜାଙ୍କ ମଧ୍ୟ ଖୁସି ଯେ ମୋ ନାମରେ ବରାହଙ୍କ ନାଁଟା ରହିବା ଦରକାର। ଆମେ ଯୁଗ୍ମ, ଆମେ ଏକ ଏକ ନୁହଁ, ସିଏ ଅଙ୍ଗ ହେଲେ ମୁଁ ଶକ୍ତି। ତେଣୁ ସେଇଦିନଠାରୁ ବରାହ ବିରଜାଭ୍ୟାଙ୍ଗ ମନ୍ତ୍ରରେ ଭଗବତୀ ମା ପୂଜା ପାଉଛନ୍ତି। ସେଇ ଭଗବତୀଙ୍କ ଅଭୟ ପଦାର ବିନ୍ଦରେ ଶତକୋଟି ପ୍ରଣାମ ଢାଳି ଆଜିର ଏଇଠି ବିରଜା କ୍ଷେତ୍ରର ମହିମାକୁ ପରିସମାପ୍ତି କରିବା। ଭଗବତୀ ସଦା ସର୍ବଦା ସମସ୍ତଙ୍କୁ କୃପା ଦୃଷ୍ଟି ପ୍ରଦାନ କରନ୍ତୁ। ଜୟ ମା ବିରଜା।